ସବୁବେଳେ କିଛି ନା କିଛି କରି ଚର୍ଚ୍ଚାରେ ଥାଏ ପାକିସ୍ତାନ। ଏଥର କିନ୍ତୁ ପାକିସ୍ତାନ ସହ ଜଡ଼ିତ ଏମିତି ଖବର ସାମ୍ନାକୁ ଆସିଛି, ଯାହାକି ପାକିସ୍ତାନର ବି ଲଜ୍ଜାରେ ମୁହଁ ତଳକୁ ହୋଇଯିବ। କରାଚିରେ ଗତକାଲି ଏକ ସପିଂ ମଲ୍ର ଓପନିଂ ହୋଇଥିଲା। ନାମ ଥିଲା ଡ୍ରିମ୍ ବଜାର। ଉଦ୍ଘାଟନୀ ଦିବସରେ ବମ୍ପର ଅଫର ରଖିଥିଲା କମ୍ପାନୀ। କପଡ଼ାର ଦାମ 50ରୁ 100 ଟଙ୍କା ରଖାଯାଇଥିଲା। ଏହି ରିହାତି ବା ଅଫରରେ କରାଚିକୁ ଧାଇଁ ଆସିଥିଲେ ପାକିସ୍ତାନର ଲୋକମାନେ। ଆଉ ଦେଖୁ ଦେଖୁ ମଲ୍ର ଏମିତି ଅବସ୍ଥା କଲେ, ଯାହାର ଚିତ୍ର ଆପଣମାନେ ଦେଖିପାରୁଥିବେ। କାଙ୍ଗାଳ ପାକିସ୍ତାନର କାରନାମା ଏବେ ଚାରିଆଡ଼େ ନିନ୍ଦା କରାଯାଉଛି। ହଜାର ହଜାର ଲୋକ ସପିଂ ମଲ୍କୁ ପଶି ସେଠାରେ ସବୁ କପଡ଼ା କିଣିବା ବଦଳରେ ଲୁଟୁଥିଲେ। ଏହା ସହ ସେଠାରେ ସମସ୍ତ ଜିନିଷ ମଧ୍ୟ ନଷ୍ଟ କରୁଥିବା ଯାହା ସ୍ପଷ୍ଟ ଜଣାପଡ଼ୁଛି। ଲୋକମାନେ ମଲ୍ରେ ରଖାଯାଇଥିବା ଡମିକୁ ବି ଛାଡ଼ି ନଥିଲେ। ଲାଗୁଥିଲା ଯେମିତି ଏହି ଲୋକମାନେ ପୋଷାକ କିଣିବାକୁ ନୁହେଁ, ବରଂ ଲୁଟିବାକୁ ଆସିଛନ୍ତି। ପରିସ୍ଥିତି ଏତେ ଖରାପ ହୋଇଗଲା ଯେ ମଲ୍ କର୍ମଚାରୀମାନେ ସେମାନଙ୍କୁ ଆୟତ୍ତ କରିପାରିନଥିଲେ। ଜଣେ ତ ଏମିତିକି ପୋଷାକକୁ ଶେଯ ବିଛଣା କରି ଶୋଇପଡ଼ିଥିଲା। ପାକିସ୍ତାନୀଙ୍କର ଏଇଭଳି କାରନାମା ବି ଚାରିଆଡ଼େ ଚର୍ଚ୍ଚା କରାଯାଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।